ତ ସାଙ୍ଗମାନେ, ଆପଣମାନେ ପଚାରୁଥିଲେ କି ଗୋଟେ ଜଣେ ଭାଇ ମୋତେ କମେଣ୍ଟରେ, ଗୋଟେ ଭିଡ଼ିଓରେ କମେଣ୍ଟରେ ପଚାରୁଥିଲେ କି ମାନେ ଆମେ କେମିତି ଚଳୁଛୁ ସାଙ୍ଗମାନେ। ତ ସତ କହିବାକୁ ଗଲେ ସାଙ୍ଗମାନେ, ଆମକୁ କେହି ଭଲ କରନ୍ତିନି କି କେହି ବି ଆମକୁ ସାହାଯ୍ୟ କରନ୍ତିନି, ହେଲା କି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ସାଙ୍ଗମାନେ ଭଗବାନଙ୍କ ଆଶୀର୍ବାଦରେ। ତ ଆଜିର ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏବେ ଉଠିକି ଭାତ ସିଝେଇ ସାରିଛି ଆଉ ତରକାରୀ ବି ଗୋଟେ ସିଝେଇ ସାରିଛି ସାଙ୍ଗମାନେ। ଆଉ ଶାଗ ଖାଇବାକୁ ମନ ହେଉଛି ସାଙ୍ଗମାନେ, ହେଲା କି। ଆଜି ଆମ ଏପଟେ ମେଘୁଆ ପାଗ କରିଛି ସାଙ୍ଗମାନେ। ତ ଭାତ ତରକାରୀ ସିଝେଇ ସାରିଛି ଆଉ ସାଙ୍ଗମାନେ ଶାଗ ଖାଇବାକୁ ମନ ହେଉଛି, ହେଲା କି। ମାନେ 2-3 ଦିନ ପରେ ଶାଗ ଖାଇବାକୁ ମନ ହୁଏ, ହେଲା କି। ଆଉ ଶାଗ ମୁଁ ବି ଦେଇଛି ଛୋଟିଆ ବାଡ଼ିରେ, ଆଉ ଭାଇମାନେ ବି ଚାଷ କରିଛନ୍ତି ସେଇଠି। କି ତରକାରୀ ବାପୁନ? ତାପରେ ସେଇଠି ଟିକେ ଶାଗ ତୋଳିବା ସାଙ୍ଗମାନେ। ଦୁଆର ଦୋକାନ କେସେ ଦାଦା। ଦେଖନ୍ତୁ ସାଙ୍ଗମାନେ, ବାପା ଏମିତି ଦୁଆର ବନେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଚାଷ କରୁଛନ୍ତି। ଏଇଠି ପୋଟଳ ଦେଇଛନ୍ତି ଦୁଇଟା, ଏପଟେ କୁନ୍ଦ୍ରି ଫଳିଛି ସାଙ୍ଗମାନେ ଦେଖନ୍ତୁ। ଏତେ ଲତା ହେଇନି, ଫଳୁଛି, ପୁରା ଝୁଲିଛି। ତାପରେ ଏଠି କ'ଣ ଲଗେଇଛନ୍ତି? ପୋଇ ଆଉ କଦଳୀ ଗଛ ଗୋଟେ ଲଗେଇଛନ୍ତି। ଏପଟେ ବିଲାତି। ଏଇଟା ସାଙ୍ଗମାନେ ଦେଖନ୍ତୁ କୁଶୁଳା ଶାଗ। ଆଉ ଏଇ ଗାରେ ମଦା ବନେଇଛନ୍ତି, କ'ଣ ଦେଇଛନ୍ତି ଏ ଗାରେ ବାହାରିନି। ଏଇଠି ଆହୁରି କୁନ୍ଦ୍ରି ବାହାରୁଛି। ଆଉ ଏଇପଟେ ବି କ'ଣ ଲଗେଇଛନ୍ତି, ବାହାରିନି ଗୋଟେ ବି। ଏପଟେ ସାରୁ ବି ଥିଲା, ଅଛି ଏବେ ବି। ଏ ନାଡୁକା ଲଗେଇଛନ୍ତି, ବାଇଗଣ, ବିଲାତିକା ଫଳୁଛି ସାଙ୍ଗମାନେ। ସାର ଦେଇନାହାନ୍ତି, ଏତେ ଫଳିନି। ମୁଁ ବି ଦେଇନି ସାଙ୍ଗମାନେ ସାର। ଏଠି କ'ଣ ଦେଇଛନ୍ତି ନା ଆପିନି ବାହାରୁଛି? ନାଇଁ, ଦେଇଛନ୍ତି ବୋଧେ। ଏଇଗା ନାଲିଆ ନାଲିଆ ଦେଖାଯାଉଛି ମଞ୍ଜି ଗୁଡ଼ା। ଏଠି କ'ଣ ଦେଇଛନ୍ତି ହେଲା କି ବାହାରିନି। ଶାଗ ବାହାରୁଛି କିନ୍ତୁ ବହୁତ ଶୀଘ୍ର ଫୁଲ ହେଇଯାଉଛି। ଏବେ ଖରା ଦିନ ନା, ଏମିତି ଫୁଲ ହେଇଯାଉଛି, ବହୁତ ଜଲ୍ଦି ବୁଢ଼ା ହେଇଯାଉଛି। ତ ସାଙ୍ଗମାନେ ଟିକେ ଶାଗ ତୋଳିବା, ତାପରେ ରାନ୍ଧିବା। ତ ସାଙ୍ଗମାନେ ଆମର ରୋଷେଇ ହେଇସାରିଲା ଆଉ ଏବେ ଭାତ ଖାଇବା ସାଙ୍ଗମାନେ। ଆଉ କ'ଣ ରୋଷେଇ ହେଇଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଗା ମୁଁ କାଲି ଗଲା କାଲି ରାନ୍ଧିଥିଲି, ସେଇଆ ହିଁ ରାନ୍ଧିଛି ଆଜି ବି। ଫୁଲକୋବି, ଆଳୁ, ଗାଜର ଆଉ ସୁଜିନା ନାଣ୍ଡି। ଆଉ ସାଙ୍ଗମାନେ ଏଇଗା ହେଉଛି ଶାଗ ଆଉ ଶୁଖିଲା ଭାତ ସାଙ୍ଗମାନେ, ଆଉ ଅଧା ପଖାଳ। ଖାଲି ରାତିର ଭାତ ଗୁଡ଼ା ରହିଥିଲେ ସାଙ୍ଗମାନେ, ମୁଁ ପଖାଳ କରିଥିଲି, ସେଇଗୁଡ଼ା ସାଙ୍ଗମାନେ ଅଛି। ଆଉ ଆଜି ପରେ ଗାଧେଇବି ସାଙ୍ଗମାନେ ଖାଇସାରିକି। ଦିଦି ଆସିଛନ୍ତି, ମୁଁ ତାଙ୍କୁ ମାନେ ଉଖୁଣି ମେଡ଼ିସିନ ଲଗା କରେଇବି ତା ମୁଣ୍ଡରେ, ତାପରେ ଯାଇକି ଗାଧେଇବି। ମୋ ପୁଅ 2 ଦିନ ଆସିଥିଲା ସାଙ୍ଗମାନେ, ହଷ୍ଟେଲରୁ ଉଖୁଣି ଭର୍ତ୍ତି କରିକି ଆଣିକି ଆସିଥିଲା, ହେଲା କି।
ତ ମୋ ମୁଣ୍ଡରେ ବି ହେଇଛନ୍ତି, ତ ସେଥିପାଇଁ ମୁଁ ଖାଇକି ଗାଧେଇବି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିବା, ତାପରେ ପୁଣି ଆଉ ଥରେ ଦେଖାହବା। ତ ସାଙ୍ଗମାନେ, ଆମେ ଭାତ ଖାଇସାରିଲେ। ଆଉ ଏଇଟା ହେଉଛି ସାଙ୍ଗମାନେ ଉଖୁଣି ମେଡିସିନ, ହେଲା କି? ଏବେ ଲଗା କରେଇବି ଦିଦିକୁ। ଆଉ ଏଇଟା ଲଗେଇଲେ ସାଙ୍ଗମାନେ ଉଖୁଣି ଗୁଡ଼ା ହିଁ ସରିଯାଆନ୍ତି, ଆଉ ନିକି ଗୁଡ଼ା ସେଟା ମରନ୍ତିନି, ସେମିତି ହିଁ ଥାନ୍ତି। ଦୁଇଥର ଲଗେଇଲେ ଯାଇକି ସରିଯାଆନ୍ତି ଉଖୁଣି। ଆଇଲ ଟୁଲଟା। ତ ସାଙ୍ଗମାନେ, ଆମେ ଭାତ ଖାଇସାରିଲେ, ଭାତ ଖାଇସାରିକି ବସିଛେ। ଦିଦିକୁ ଏବେ ଉଖୁଣି ମେଡିସିନ ଲଗା କରେଇବି। ଏଇଟା ହେଉଛି ସାଙ୍ଗମାନେ ଉଖୁଣି ମେଡିସିନ, ଆଉ ଏଇଟା ଲଗା କରେଇବି ଦେଇକି ଏଇଟା ଖାଲି ଉଖୁଣି ଗା ସରିଯିବି, ନିକି ଗୁଡ଼ା ରହିଯାଆନ୍ତି। ଦୁଇଥର ଲଗେଇଲେ ଯାଇକି ସଫା ହେବେ ଉଖୁଣି, ନହେଲେ ନାହିଁ। ତ ଏବେ ମେଡିସିନ ଲଗେଇବା ସାଙ୍ଗମାନେ। ଖାଲି କାମୁଡ଼ନ୍ତି ସାଙ୍ଗମାନେ, ଖାଲି ରକ୍ତ ହିଁ ଖାଆନ୍ତି। ଇଏ ଉଖୁଣି ଗୁଡ଼ା ମୁଣ୍ଡ ପାଗଳି କରିଦେବେ ଉଖୁଣି ଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମେଡିସିନ ଲଗେଇବା, ତାପରେ ଆଉ କ'ଣ କରିବା, ଗାଧେଇବା। କିଛି ସମୟ ହେଇକି ସାଙ୍ଗେ ସାଙ୍ଗେ ଗାଧେଇଲେ ସରିଯାଆନ୍ତିନି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଦିଦି ମେଡିସିନ ଲଗେଇ ସାରିଲା। ଆଉ କିଛି ସମୟ ରହୁ, କିଛି ସମୟ ରହିଲା ପରେ ମୁଁ ଧୋଇବି ମୁଣ୍ଡ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ ଫାଇନାଲି ବିଲାତି ପାଚିଗଲା, ଗୋଟେ ପାଚିଛି, ହେଲା କି? ମୁଁ ସାର ଫାର ଦେଇନି ସାଙ୍ଗମାନେ, ସେଥିପାଇଁ ଏତେ ଫଳିନି। ତ ଗୋଟେ ପାଚିଛି, ବେଶୀ ବଡ଼ ବି ହେଇନି ସାଙ୍ଗମାନେ, ଦେଖନ୍ତୁ। ଛୋଟ ଛୋଟ ବିଲାତି ଫଳିଛି ସାଙ୍ଗମାନେ। ଗୋଟେ ହଉ, ଦୁଇଟା ହଉ ସାଙ୍ଗମାନେ, ଯାହା ବି ହଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ପଚାରୁଥିଲେ କି ଗୋଟେ ଜଣେ ଭାଇ ମୋତେ କମେଣ୍ଟରେ, ଗୋଟେ ଭିଡ଼ିଓରେ କମେଣ୍ଟରେ ପଚାରୁଥିଲେ କି ମାନେ ଆମେ କେମିତି ଚଳୁଚୁ ସାଙ୍ଗମାନେ। ତ ସତ କହିବାକୁ ଗଲେ ସାଙ୍ଗମାନେ, ଆମକୁ କେହି ଭଲ କରନ୍ତିନି କି କେହି ବି ଆମକୁ ସାହାଯ୍ୟ କରନ୍ତିନି, ହେଲା କି? ତ ଆମେ ଚଳୁଚୁ ହେଲା ଭତ୍ତା ପଇସାରେ, ଯେ ଭତ୍ତା ଟଙ୍କାରେ, ମାନେ ଯେତିକି ଆମର ଭତ୍ତା ଟଙ୍କା ମିଳୁଛି ସେତିକି ଟଙ୍କାରେ ହିଁ ଆମେ ଚଳୁଚୁ। ଆଉ ଯେତେବେଳେ ମୋ ପୁଅ ହେଇଥିଲା, ମା ମାନେ 5000 ଟଙ୍କା ପାଉଥିଲେ, ସେତେବେଳେ ମୁଁ ଗୋଟେ ଆକାଉଣ୍ଟ ଖୋଲିଥିଲି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଆଉ ସେଇଟା ମାନେ ସବୁ ଡକୁମେଣ୍ଟ ଠିକ୍ ଠାକ୍ ଦେଲେ, ସେଇଟା ମାନେ କ'ଣ ଗୋଟେ ଭୁଲି ଯାଇଛି ନାମ, ସେଇଟା ୟୁଟ୍ୟୁବରେ ବି ଆପଣମାନେ ସର୍ଚ୍ଚ କରିକି ପାଇପାରିବେ। କ'ଣ କୁହନ୍ତି ନାମଟା ଭୁଲି ଯାଇଛି। ସେଇ ପଇସା ମାସକୁ ମାସ ମୋର 300 ଟଙ୍କା ଆସେ। ସେଇ 300 ଟଙ୍କାରେ ମୋର ରିଚାର୍ଜ ହେଉଛି ସାଙ୍ଗମାନେ, ଆଉ 1000 ଟଙ୍କାରେ ଆମର ଘର ଚଳି ଯାଉଛି। ଆଉ ଜ୍ୱର କି ଯାହା ହେଲେ ମୋର ଛେଳି ରଖିଛି ସାଙ୍ଗମାନେ, ଏବେ ତ ଘରେ ନାହାନ୍ତି, ମୁଁ ଭାଗି ଦେଇ ଦେଇଛି। ଆଗରୁ ମୁଁ ହିଁ ରଖିଥିଲି ଘରେ ହିଁ, ଆଉ ଘରେ ହିଁ ମୁଁ ବଗାଳ କରୁଥିଲି ସାଙ୍ଗମାନେ। ତ ସେଇ ପଇସାରେ ଆମର ମାନେ ଟଙ୍କାରେ ଚଳି ଯାଉଛୁ। ଆଉ ଏବେ ବି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଖୁଣ୍ଟ ଗୁଡ଼ା ରଡ୍ ଗୁଡ଼ା ମୁଁ ପୋତି ଦେଇଛି, ଏଇଗାରେ ମୁଁ ଛେଳି ବାନ୍ଧୁଥିଲି, ହେଲା କି? ତ କହିବାକୁ ଗଲେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ପ୍ରେଗନେଣ୍ଟ ଥିଲା ବେଳଠୁ ହିଁ ମୋର ନିଜ ଖର୍ଚ୍ଚ ମୁଁ ନିଜେ ହିଁ ଉଠେଇଛି। ସେତେବେଳେ ମୋର ହାତ ଭାଙ୍ଗିଥିଲାନି। ତ ପ୍ରେଗନେଣ୍ଟ ଥାଇକି ମୋର, ମୁଁ ବାହା ହେଇଥିଲିନି ସେତେବେଳେ ମୁଁ ଛେଳି ରଖିଥିଲି ସାଙ୍ଗମାନେ। ଛେଳି କେମିତି ରଖିଥିଲି ମାନେ ଆମର ଏପଟେ ତ ମହୁଲ ଗଛ ଅଛି ସାଙ୍ଗମାନେ, ଆଉ ମହୁଲ ଗଛ ଏ ଗଛ ସେ ଗଛରୁ ଖରା ଖରା ସାଙ୍ଗମାନେ ଆମେ ଛୁଆମାନେ ଯାଏ ଜୁଟିକି ଆଉ ମହୁଲ ବିକ୍ରି କରିକି ମୁଁ ଛେଳି କିଣିଥିଲି। ସେଇ ଛେଳିଗା ହିଁ ଏବେ ସୁଦ୍ଧା ଅଛନ୍ତି, ହେଲା କି? ତ ସେଇ ଛେଳିଗା ଏବେ ବି ଅଛନ୍ତି। ଦେଇକି ଆମର ବହୁତ କଥା ଅଛି ସାଙ୍ଗମାନେ, ହେଲା କି? ବହୁତ କଥା ଅଛି। ଖାଲି ମୋ ପୁଅ ଯେତେବେଳେ ହେଇଥିଲା, ନର୍ତା ଘର କୁହନ୍ତି, ଯେଟା ମାନେ ଛୁଆ ହେଲେ ଖାଇବା ପିଇବା ଦିଅନ୍ତି, ସେଇଟା ଆମର ଭାଷାରେ ନର୍ତା ଘର କୁହନ୍ତି। ସେଇଟା ମୋର ଶାଶୁ ଶ୍ୱଶୁର ପାରେଇ ଦେଇଛନ୍ତି। ଆଉ ନହେଲେ ମୁଁ ପ୍ରେଗନେଣ୍ଟ ଥିଲାବେଳେ ମୋର ମେଡିସିନ ଖର୍ଚ୍ଚ, ମୋର ସାବୁନ ତେଲ ଖର୍ଚ୍ଚ, ଯାହା ଖର୍ଚ୍ଚ ବି ମୁଁ ନିଜେ ଉଠେଇଛି। କ'ଣ କାମ କରୁଥିଲି ସାଙ୍ଗମାନେ ସେତେବେଳେ? ମଦ ବିକ୍ରି କରୁଥିଲି, ହେଲା କି?
ମୁଁ ମଦ ବିକ୍ରି କରୁଥିଲି। ସେତେବେଳେ ତ ପ୍ରେଗନେଣ୍ଟ ଥିଲି, କିଛି କାମ କରିପାରୁଥିଲିନି। ହେଲେ ବି ପ୍ରେଗନେଣ୍ଟ ହେଇକି ବି ବହୁତ କାମ କରିଛି। ଛେଳି ବଗାଳ ଯାଏ, ଛେଳି ବଗାଳ ଆସିକି ମୁଁ ମଦ ବସାଏ, ତାପରେ ମଦ ବିକ୍ରି କରେ ଘରେ। ସେମିତି ହେଇକି ମୁଁ ଚଳୁଥିଲି। ଆଉ ସେତେବେଳେ ତ ଘରେ ହିଁ ବିକ୍ରି ହଉଥିଲା ସାଙ୍ଗମାନେ ମଦ, ହେଲା କି? ତ ଘରେ ହିଁ ବିକ୍ରି ହଉଥିଲା। ଦେଇକି ଯେତେବେଳେ ଘରେ ଏତେ ବିକ୍ରି ହେଇଥିଲାନି, ମୁଁ ହାଟ ବି ନେଇଛି। ଛୁଆ ହେଲା ପରେ ବି ମୁଁ ହାଟ ନେଇଛି। ମାନେ ମୋ ଏତେ ମାନେ ପରିଶ୍ରମ କରିଥିଲି, ଏତେ ପରିଶ୍ରମ କରିଥିଲି ସାଙ୍ଗମାନେ, ମୁଁ ଏତେ ଦୁର୍ବଳ ହେଇଯାଇଥିଲି। ନର୍ମାଲରେ ଛୁଆ ମୋର ହେଇଥିଲାନି, ସିଜରିନ୍ କରିକି ହେଇଥିଲା। ତ ସିଜରିନ୍ ହେଲେ ବି ମୁଁ ବହୁତ କଷ୍ଟ କରୁଛି ସାଙ୍ଗମାନେ, ହେଲା କି? ତ ହାଟ ବି ନେଇଛି ମଦ। ତ ଛୁଆ କାଖେଇ ବି କରିକି କାଠ ବି ଆଣିଛି, ମହୁଲ ବି ଆଣିଛି, ଛେଗିଡ଼ି ବଗାଳ ବି ଯାଇଛି। ଛୁଆ କାଖେଇକି ମଦ ବି ବସେଇଛି ଚୁଲିରେ। ବଡ଼ ଚୁହ୍ଲାରେ ସେତେବେଳେ ବସାଯାଏ, ଏବେ ତ ଆଉ ଘରେ ତିଆରି କରୁନେ। ତ ସେମିତି ହେଇକି ବହୁତ କଷ୍ଟରେ ଚଳୁଥିଲେ ସାଙ୍ଗମାନେ। ଆଉ ଲକଡାଉନରେ ବି ଆମେ ମଦ ବିକ୍ରି କରୁଥିଲେ, ବହୁତ ଲୁଚି ଲୁଚି ବିକ୍ରି କରୁଥିଲେ। ପୁଲିସ ଦୌଡ଼ାନ୍ତି, ହାଟ ଯାଇଛେ, ବହୁତ କଷ୍ଟ ସାଙ୍ଗମାନେ, ବହୁତ ହଇରାଣ ଚଳୁଥିଲେ। ଯାହା ବି ହଉ, ସେତେବେଳେ ଚଳୁଥିଲେ ସାଙ୍ଗମାନେ, ହାତ ଗୋଡ଼ ଭଲ ଥିଲା, ହେଲା କି? ଆଉ ଏବେ ତ କିଛି କାମ କରିପାରୁନି, ହାତ ପାରୁନି, ମୁଣ୍ଡ ମୋର ସବୁବେଳେ ଖରାପ ହେଇଯାଏ। ମାଡ଼ ହେଇଥିଲେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଛି, ମୋ ଡକୁମେଣ୍ଟ ବି ଦେଖେଇଛି, ମୋର ମୁଣ୍ଡ ହାତ କାମ କରିନି ବୋଲିକି। ତ ଏବେ ଟିକେ କଷ୍ଟ ଆମର ଚଳି ମାନେ ଚଳିବା ପାଇଁ ଟିକେ କଷ୍ଟ ହେଉଛି ସାଙ୍ଗମାନେ। ଆଉ ସମସ୍ତେ ଏଇ କଥାଟା କୁହନ୍ତି, କ'ଣ କାମ କରୁଛି, କ'ଣ ଇଏ କରୁଛି, ଏଇ କଥା ନେଇକି ମାନେ ବହୁତ କଥା ଶୁଣିଛି ସାଙ୍ଗମାନେ, ହେଲା କି? ଖରାପ ଖରାପ କଥା ବହୁତ ଶୁଣିଛି। ତ ଏବେ ତ ମଦ ଫଦ ବି କିଛି ବିକ୍ରି କରୁନି, କେହି ନାହାନ୍ତି। ଆଉ ମଦ ବିକ୍ରି କଲାବେଳେ ବି ବହୁତ କଥା ଶୁଣିଛି, ଖରାପ ବ୍ୟବହାର ବି କରିଛନ୍ତି। ଆଉ ସେତେବେଳେ ସମସ୍ତେ ଥିଲେ ସାଙ୍ଗମାନେ, ଏତେ ଇଏ ଲାଗିଥିଲା। କେତେ ଖରାପ ବ୍ୟବହାର କରୁଥିଲେ ବି ହେଲେ ବି ମାନେ ନିଜେ ସତର୍କ ରହିକି ରହିଥିଲି। ଆଉ ଏବେ ଏକା ସାଙ୍ଗମାନେ, ଆଉ ସେଥିପାଇଁ ମଦ ଫଦ ଆଉ କରୁନି, ବିକ୍ରି କରୁନି, ଆଉ କିଛି ବି କାମ କରିପାରୁନି। ଖାଲି ସେଇ ଭତ୍ତା ଟଙ୍କାରେ ହିଁ ଚଳି ଯାଉଛୁ। ସମସ୍ତେ କୁହନ୍ତି କେମିତି ହେଇକି ଚଳୁଛି, କ'ଣ କରୁଛି, ମାନେ ସେ କଥାଟା ମୁଁ କହିପାରୁନି କ'ଣ କୁହନ୍ତି ବୋଲିକି। ସେ କଥା କହୁନି ସାଙ୍ଗମାନେ। ଆଉ ଘର କଥା ବି ଏତେ କହୁନି, କାହିଁକି ନା ଗୋଟେ ଭିଡ଼ିଓରେ ଭାଇ ମୋତେ ମନା କରୁଛି ଘର କଥା କହିବନି ସୋସିଆଲ ମିଡ଼ିଆରେ, ସେଥିପାଇଁ ମୁଁ କହିନି, କହୁନି। ତ ବହୁତ କଥା ଅଛି ସାଙ୍ଗମାନେ, ବହୁତ କଷ୍ଟରେ ମୁଁ ବଡ଼ ହେଇଛି। ଆଉ ଏବେ ବି କଷ୍ଟ କରୁଛି, ଏବେ ବି ହଇରାଣ ହେଉଛି, ଚଳିବା ପାଇଁ ବି କଷ୍ଟ ହେଉଛି। ଆଉ କାହାକୁ କହିବା ସାଙ୍ଗମାନେ, ହେଲା କି? ଲୋକ ତ ଦେଖିଲେ ଦୁନିଆ କଥା କହିବେ, ହେଲା କି? ତ ସେମିତି କଥା ମାନେ ଆମେ ଭତ୍ତା ପଇସାରେ ଚଳୁଛୁ। ଆଉ ରିଚାର୍ଜ ତ ଆମର ମାସକୁ ମାସ 300 ଆସୁଛି, ସେଇଆରେ କରୁଛୁ। ଆଉ ମୋ ପୁଅ ଥିଲେ ଟିକେ ବେଶୀ ହଇରାଣ ହେଉଛି, ସେ ଏଟା ସେଟା ଖାଇବ, ଏଟା ସେଟା ଖୋଜିବ ସାଙ୍ଗମାନେ। ଆଉ ଏବେ ତ ଏକା ଅଛି। ଆଉ ଚାଉଳ ବି ଆମର ଯେଉଁ ଚାଉଳ ମିଳୁଛି, ସେଇ ଚାଉଳରେ ହିଁ ଚଳି ଯାଉଛି। ମାସକୁ 10 କିଲୋ ଦୁଇ ଜଣର ମିଳୁଛି, ସେଇଆ ହିଁ ଆମର ଚଳି ଯାଉଛି ସାଙ୍ଗମାନେ। ତ ଆଉ ବେଶୀ ଗପିବନି ସାଙ୍ଗମାନେ, ଚାଲନ୍ତୁ ଆଉ କିଛି ସମୟ ହେଲା ପରେ ଆମେ ଗାଧେଇବୁ, ଗାଧେଇକି ଦେଖାଯିବ ଆଉ କ'ଣ ଆଗକୁ କାମ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଏବେ, ଆଉ ମୁଁ ତରକାରୀ ରାନ୍ଧି ସାରିଛି, ଆଳୁ ଆଉ ଡାଲି ସାଙ୍ଗମାନେ ଦେଇକି। ଏବେ ମୁଁ ଚକଡ଼ି କରିବି, ଆଜି ଭାତ କରିବିନି। ଗୋଟେ ବେଲା କରିଦେଇଛି ସାଙ୍ଗମାନେ, ଆଜି ଖାଇବି ଯାହା ଆଉ ସକାଳେ ଖାଇବି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି ସାଙ୍ଗମାନେ।